ବନ୍ଧୁଗଣ, ଆପଣମାନେ ଭଲ କରି ଜାଣିଛନ୍, ବିଗତ 2 ଦିନ ହେଲା ଯେନ୍ ଚହଲ ପକେଇছে ଆମର ଏରିଆରେ, ଆଉ ସେଇଟା ହେଲା ଅକ୍ଟୋବର 30 ତାରିଖରେ ଗୋଟେ ନିରୀହ ଦଲିତ ସମାଜର ଆମର ଭାଇ ଜିତୁ ଆଡ଼ବଙ୍କୁ ଭାରତ ଆପଣଙ୍କର ବିଜେଡ଼ିର କିଛି ନେତା ଯେନ୍ ହିସାବରେ ବର୍ବର ରୂପରେ ଅତ୍ୟାଚାରିତ କରାହେଇছে, ମାଡ଼ ମାଡ଼ିଛନ୍ତି, ତାର ଉପରେ ହିଁ ଆମେ ଏଠି କଥା ରଖିବା ଲାଗି ଯାଉଛୁ। ଏଫଆଇଆର୍ 30 ତାରିଖର ଏଫଆଇଆର୍ ଅନୁସାରେ ଭାରତୀୟ ଜନତା ପାର୍ଟିର ଜଣେ ନୂତନ ଭାବରେ ଆସିଥିବା କାର୍ଯ୍ୟକର୍ତ୍ତା ଜିତୁ ଆଡ଼ବଙ୍କୁ ଏମାନେ ଜଣେ ମନୋଜ ମିଶ୍ର, ବିଜେଡ଼ିର ଗୋଟେ ନେତା, କୋମନା ବ୍ଲକର ପୂର୍ବତନ ଚେୟାରମ୍ୟାନ୍, ତାର ଫାର୍ମ ହାଉସକୁ ଡାକିଲେ। ସେ ଲୋକାଲ ଲୋକ ଡାକୁଛନ୍ତି ଭାବିକରି ସେ ପଲେଇଗଲା। ଏବଂ ଯେତେବେଳେ ସେ ପଲେଇଗଲା, ସେ ଜାଗାରେ କେବଳ ମନୋଜ ମିଶ୍ର ଅଛି ଆଉ କେନ୍ ମାନେ ଅଛନ୍ ବୋଲିକରି ସେ ପଲେଇଗଲା। ସେ ଦେଖିଲା ଯେ ସେ ଜାଗାରେ ବବି ଦାସ ଏବଂ ଆପଣଙ୍କର ଅଧିରାଜ ପାଣିଗ୍ରାହୀ ଖଡ଼ିଆରେ ମେଲେ ସେନେ ଅଛନ୍। ତାକେ ସେ ପିଲାକେ ଦେଖିଲା ପରେ ଏକଦମ ଏନ୍ତା ଗୁସ୍ସା ହେଇଗଲା ଯେ ଆମର ସେ ବବି ଦାସ ଭାବି ନେଲା ଯେ ଶଲା ଦଲିତ ମାନେ, ଆଦିବାସୀ ନୂଆପଡ଼ା ମାନେ ଆମର ମାନେ କ୍ରୀତଦାସ ବୋଲିକରି, ଶଲା ତୁଇ କାହିଁ ବୋଲିକରି ଯେନ୍ ଭାଷାରେ ସେ ଗାଲି ଦେଇଛେ, ଏଫଆଇଆର୍ ଆପଣମାନେ ପଢ଼ବେ, ବରଦାସ୍ତ ନାଇଁ କରିପାରନ୍। ଏବଂ ଯେନ୍ ହିସାବରେ ତାକେ ହେଲା ଗଲା ପରେ, ଶଲା ତୁଇ ତ ବିଜେଡ଼ିରେ ବୁଲୁଥିଲୁ, ବିଜୁ ଜନତା ଦଳର ସଦସ୍ୟ ଥିଲୁ, ଆଜି ଶଲା କେନ୍ ହିସାବରେ କୋନ୍ ତୋର ସାହସ ହେଲା ଯେ ତୁଇ ଯାଇକରି ହେନେ ସାମିଲ ହେଇଯାଇଛୁ? ଏବଂ ତାକୁ ଧରି ପକାଇଲେ ମାନେ ଏବଂ ଗୋଡ଼େ ଗୋଡ଼େ ମଧ୍ୟ ପିଟିଲେ। ଗୋଡ଼େ ଗୋଡ଼େ ପିଟିଲା ପରେ ସେ ଚିତ୍କାର ମଧ୍ୟ କରିছে, ନିଜକୁ ବଞ୍ଚାବାର ଲାଗି ଚିତ୍କାର କରାହେଲା। ଏବଂ ଯେନ୍ ଭାଷାରେ ସେ ପ୍ରୟୋଗ କରିଛି, ସେ ଭାଷାକେ ମୁଇଁ ଆପଣଙ୍କ ପ୍ରିଣ୍ଟ ସାମ୍ନାରେ ନେଇ ରଖିପାରବାର। ଯେନ୍ ହିସାବରେ ନିମ୍ନ ସ୍ତର ସେ ଗାଲି ଦେଇଛି ଏବଂ ଯେନ୍ ସେମାନେ ଭାବୁଛନ୍ତି ଯେ ଏଠିକାର ନୂଆପଡ଼ାର ବା ଏଠିକାର ଆଦିବାସୀ ହରିଜନ ମାନେ ଆମର କ୍ରୀତଦାସ, ଗୁଲାମ ଅଛନ୍, ଯାହା ଚାହିଁଲେ ତାହା ହେବା। ନହେଲେ ଏତେ ବାହାରରୁ ଆସିକରି ଏତେ ଲୋକ ଆମର ଏରିଆରେ ଆସିକରି ଆମର ଗୋଟେ ପିଲା ହରିଜନ ଭାଇ ଉପରେ, ଦଲିତ ସମାଜ ଉପରେ ଅତ୍ୟାଚାର କରିବା କାଇଁ? ଆଦିବାସୀମାନଙ୍କର ସବୁ ଏତେ କରିବା କଥା କାଇଁ? ତ ସେଇଟା ହେଲା ପରେ ମଧ୍ୟ ସେମାନେ ପୋଲିସ ଆସିଲା, ତାକୁ ସେନେ ଉଦ୍ଧାର କଲେ, ତାକୁ ଥାନା ନେଲେ, ସେ ଏଫଆଇଆର୍ କରିଛି। କଥା ଏତିକିରେ ନେଇ ରହିବାର। ଆମେ ଭଲ କରି ଜାଣିଛନ୍, ଆପଣମାନେ ଜାଣିଥିବେ, ଯେତେବେଳେ ଏବେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ସେତିକି ବେଳେ ବିଜୁ ଜନତା ଦଳର ପ୍ରାୟ ପୁରା 90% ଯେନ୍ କାର୍ଯ୍ୟକର୍ତ୍ତା ନେତାମାନେ ସମସ୍ତେ ଜୟ ଢୋଲିକା ସାଙ୍ଗେ ଆସିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଇଛନ୍। ଏବଂ ସେମାନେ ଖୋଜୁଛନ୍, ଚାଲକ ଆମର କାର୍ଯ୍ୟକର୍ତ୍ତାମାନେ କାହିଁ ଗଲେ, କେନ୍ କେନ୍ ଜାଗାରେ ଅଛନ୍। ଖାଲି ଏଇଟା ହେଲା, ଏଫଆଇଆର୍ ହେଲା ବୋଲେ ଆମେ ଜାଣିପାରୁଛୁ। ଆମର ପ୍ରତିଦିନ ଆମର ଯେନ୍ କାର୍ଯ୍ୟକର୍ତ୍ତା ଯେନ୍ମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସେମାନକେ ସବୁଦିନ ଫୋନ୍ ମାଧ୍ୟମରେ ଗାଲି ଦିଆହେଉଛି, ଫୋନ୍ ମାଧ୍ୟମରେ ଧମକି ଦିଆହେଉଛି। ସେମାନେ ଭାବୁଛନ୍ତି ଯେ ରାଜ ଆମର ଏବେ ତକ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଅଛି, ସେମାନେ ଭାବୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଆମେ ମନ୍ତ୍ରୀ ଅଛୁ। ଆଜି ମଧ୍ୟ ଯେତେ ଦିନ 24 ବର୍ଷ ପରେ ଆଦିବାସୀ ହରିଜନମାନଙ୍କୁ ଯେନ୍ ଦବେଇ କରି ରଖିଥିଲେ, ଆଜି ଭାବୁଛନ୍ତି ଶଲାମାନେ ଆମର ବୋଲିକରି this type of କରାହେଉଛି। ଦୁର୍ଭାଗ୍ୟର କଥା ଏଇଟା ହେଲା, କେବେ ହେଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଏ ପାର୍ଟି କେବେ ହେଲେ ଆଦିବାସୀ ଆପଣଙ୍କ ଦଲିତ ସମାଜ ଉପରେ ଯେନ୍ ଅତ୍ୟାଚାର ହେଲା, ତାକେ କେବେ ବରଦାସ୍ତ ନାଇଁ କରି ନା ଭବିଷ୍ୟତ କରିବ ନାହିଁ। ଏବଂ ନୂଆପଡ଼ାର ମାଟିରେ ଯେନ୍ମାନେ ସନ୍ତାନ ଆମେ ଅଛୁ, ଏନେ ତ ଆମର ଅନେକ ପ୍ରେସ୍ ମିଡ଼ିଆ ଭାଇମାନେ ଅଛନ୍ତି, ଏତେ ଇ ଘଟଣାଟା କେବେ ନେଇ ହେଇଥାଇ, କେ ସାହସ ନେଇ କରିଥାଏ ଯେ ଦଲିତ ସମାଜର କେନ୍ କାହାକେ ଛୁଆକେ ହାତ ଉଠାଇବାର ଲାଗି, କେନ୍ ହିମ୍ମତ ନେଇ କରୁଥାଏ ଯେ ଆଦିବାସୀ ଛୁଆକେ ଇଏ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆପଣଙ୍କର ଯେଉଁ ଦଳରେ ଯେନ୍ମାନେ ଆଜି ଦଲିତ ସମାଜର ପ୍ରାର୍ଥିନୀ ଅଛି ମ୍ୟାଡ଼ାମ, ଆପଣଙ୍କ ଛୁରିଆ ମ୍ୟାଡ଼ାମ, ଏକ ଶବ୍ଦ କୌଣସି ଜାଗାରେ କ୍ରିୟା ପ୍ରତିକ୍ରିୟା କରିଛି କି? ଆମର ଯେନ୍ ଅଛି ଷ୍ଟେଟ୍ ଲେଭେଲର ନେତା ଭକ୍ତ ଦାସ, ଜଣେ ଦଲିତ ସମାଜର ଆମର ବଡ଼ ନେତା, କେବେ ହେଲେ ଏକ ଶବ୍ଦ ପ୍ରତିକ୍ରିୟା କରିଛି କି? ଆମକୁ ରାଗ ଲାଗିଲା, ଆମକେ ଦେଖିଲୁ ଯେ ବଡ଼ ବଡ଼ ନେତାମାନେ ଏକ ଶବ୍ଦ କ୍ରିୟା ପ୍ରତିକ୍ରିୟା ନାଇଁ କରବାର। ଆମେ ବାଧ୍ୟ ହେଇକରି ଆଜି ଆପଣମାନଙ୍କୁ ଡାକବା ଲାଗି ବାଧ୍ୟ ହେଲୁ। ଆମେ ଜାଣୁଛୁ ଭଲ କରି ଇମାନେ ଯେନ୍ ବାହାରରୁ ଆସିକରି ଯେନ୍ ଆମକେ ଦଲିତ ଶୋଷିତ ଏବଂ ନିଷ୍ପେଷିତ ଅଛନ୍ ବୋଲିକରି ଯେନ୍ ପାଦରେ ଦବାଇ ଦମ ଯେନ୍ ଚିନ୍ତା କରୁଛନ୍ତି, ସେମାନେ ଭୁଲି ଯାଉଛନ୍ତି ଯେ ଦଲିତ ସମାଜ ଏବଂ ଆଦିବାସୀ ସମାଜ କାହାର ଭୟରେ ସେମାନେ ଭୟଭୀତ ହେବାର ନାହିଁ, କାହାକେ ଡରବାର ଲାଗି ନାହିଁ। ଆମେ ବରଂ ଆମର ଯେନ୍ ଅଛେ ଆମର ଧନ ସମ୍ପଦ ଆମେ ବଚଉଛୁ, ଆମେ ଭିକ ମଙ୍ଗା ନାଇଁ, ଆମେ ଭିକ ନେଇ ମାଗୁ, ମରିଗଲେ ମଧ୍ୟ ଆମର ସେ ସମାଜ ଭୋଗ ନେଇ ମାଗେ। ଏଇଟା ଜାଣିବାର କଥା ସେମାନେ। ଏବଂ ତେଣୁ ଆମେ ଏବେ ମଧ୍ୟ ଆମେ ଜାଣୁଛୁ ଯେ ଆଜି ସେଥିପାଇଁ ଭାରତୀୟ ଜନତା ପାର୍ଟି ଆମର ଯେନ୍ ନେତୃମଣ୍ଡଳୀ ଅଛନ୍, ଆଜି ଏ ତାର ଉପରେ ମଧ୍ୟ ଆମର ଯେନ୍ ନିର୍ବାଚନ କମିଶନ, ଚିଫ୍ ନିର୍ବାଚନ କମିଶନ ପାଖେ 4:30ରେ ଯାଉଛନ୍ତି, ତାର ଉପରେ ବିଧିବଦ୍ଧ କାର୍ଯ୍ୟ ହେବା। ଆଉ ଆମେ ଡିମାଣ୍ଡ କରୁଛୁ, ଯେନ୍ମାନେ ବର୍ବରୋଚିତ କାଣ୍ଡ କରୁଛନ୍ ତାଙ୍କର ଉପରେ ଆକ୍ସନ୍ ନିଆଯାଉ। ନିୟମ ତ ନିୟମ ତାର ବାଟରେ ଯିବା, ଆମେ ଫେର କହୁଛୁ ନିୟମର ହିସାବରେ ନିଶ୍ଚିତ ଭାବରେ ତାକେ ସେ ଛୋଟ ଛୋଟ ହଉ କି ବଡ଼ ହଉ, କିନ୍ତୁ ଯେନ୍ ଦଳିତ ସମାଜ ଅଛେ କି ଆଦିବାସୀ ସମାଜ ଅଛେ, ତାର ଉପରେ ଯେନ୍ ଅତ୍ୟାଚାର କରୁଛେ ତାର ଉପରେ ବିଧିବଦ୍ଧ ଭାବରେ ତାଙ୍କ ଉପରେ ଇଏ କରାଯାଉ। ଆଜି ଆମର ଆଦିବାସୀ ଭାଇ, ଆମର ନୂଆପଡ଼ା ଜିଲ୍ଲାର ଆମର ଦଳିତ ଭାଇ ଆମେ ଜାଣିଯିବାର କଥା କେନ୍ ମାନସିକତାର ଲୋକମାନେ ଅଛନ୍ ବିଜୁ ଜନତାର ବର୍ତ୍ତମାନ ଅଛନ୍ ଏବଂ ସେମାନେ ଯେନ୍ ନିର୍ବାଚନ ପ୍ରଚାର କରି ଯାଉ କରୁଛନ୍ତି। ଏବେ ଜାଣବାର ଅଛି ଆମର ଆଦିବାସୀ ଭାଇମାନେ, ଆମର ଦଳିତ ସମାଜର ଭାଇମାନେ, ଏନ୍ତା ଲୋକକେ କମ୍ ସେ କମ୍ ଆମର ଉଚିତ ଜବାବ ଆସନ୍ତା 11 ତାରିଖରେ ଏଇଭଳି ଯେନ୍ ଅଛନ୍ତି, ସେ ଯେନ୍ମାନେ ଅଛନ୍ତି ଆପଣଙ୍କର ସାମନ୍ତବାଦୀର ବିଚାରଧାରା ରଖିକରି ରଖୁଛନ୍ତି, ତାଙ୍କେ ଉଚିତ ଜବାବ ଦେବେ ବୋଲି ମୋର ବିଶ୍ୱାସ ଅଛି।